ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। SC ST development section ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ରହିଛି, ଯେଉଁଥିରେ ଯେଉଁ ଅନ୍ୱେଷା ହଷ୍ଟେଲ୍ସ ରହିଛି, ସେଥିରେ କି ବିଭିନ୍ନ ପ୍ରକାର ଟିଚର ପୋଷ୍ଟର କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର କ'ଣ ସବୁ ଯୋଗ୍ୟତା ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି କଲେକ୍ଟରେଟ୍ ରାୟଗଡ଼ା, SC and ST development section, ଯେଉଁଥିରେ ଆପଣଙ୍କର ଯେଉଁ ଅନ୍ୱେଷା ହଷ୍ଟେଲ୍ସ ରହିଛି, ତ ସେଥିରେ କି ବିଭିନ୍ନ ପ୍ରକାର ଟିଚର ପୋଷ୍ଟର କି ଭେକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ କି ରହୁଛି ନେମ୍ ଅଫ୍ the post, ଇଂଲିଶରେ ରହୁଛି ଛଅଟି ଭେକେନ୍ସି, ମ୍ୟାଥମେଟିକ୍ସରେ ରହୁଛି ଛଅଟି ଭେକେନ୍ସି, ସାଇନ୍ସରେ ଛଅଟି ଭେକେନ୍ସି। ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି କି ସବୁ ଜିଲ୍ଲାରେ କି ପିଲାମାନେ ଏଥିରେ କି ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ଆପ୍ଲାଏ କରିବାର ପ୍ରୋସେସ୍ ମଧ୍ୟ ବହୁତ ସହଜ ରହୁଛି। ବାସ୍ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। 28/11/2023 ଏହାର ଲାଷ୍ଟ ଡେଟ୍ ରହୁଛି। ଆପ୍ଲାଏ ଯେତେବେଳେ କରିବେ, ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍, ତାପରେ ଆପଣଙ୍କର ମାର୍କସିଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତ ଏସବୁ ସାର୍ଟିଫିକେଟ୍କୁ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ତାପରେ ଆପ୍ଲିକେସନ୍ ଫର୍ମ ସହିତ, ଯେଉଁଟାକି ଏହି PDF ସହିତ ଅଛି, ତ ସେଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ରାୟଗଡ଼ା, ତ ସେଇଥିରେ କି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଆମେ ଦେଖିବା। ତା ପୂର୍ବରୁ ଏଥିରେ କି ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରହୁଛି, ସେଗୁଡ଼ିକୁ ମଧ୍ୟ ଦେଖିବା। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟଟା ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ୍ ବା ଆପଣଙ୍କର ଯେଉଁ ପରମାନେଣ୍ଟ ନୁହଁ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହୁଛି। ତ ଆପଣମାନେ ପରେ ପରମାନେଣ୍ଟ ପୋଷ୍ଟ ପାଇଁ କ୍ଲେମ୍ କରିପାରିବେ ନାହିଁ। ଦେଖନ୍ତୁ, ଏଥିରେ କି ୱାର୍କିଂ ଆୱାର ରହିବ 3ରୁ 4 ଘଣ୍ଟା। ଆପଣଙ୍କର ଏଠାରେ କି ମାନେ ଟାଇମ୍ ରହିବ, ତ 3-4 ଘଣ୍ଟା ଆପଣଙ୍କୁ ଯାଇକି ପଢ଼ାଇବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେତେ ଦିନ ଯାଏଁ ରହିଛି ଆପଣଙ୍କର ଜବ୍ଟି ରହିବ, ଯେତେ ଦିନ ଯାଏଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟାଇମ୍ ପିରିୟଡ଼ ରହିବ, ସେତେ ଦିନ ଆପଣଙ୍କର ରହିବ, ଜବ୍ ରହିବ। ତାପରେ ଆପଣମାନଙ୍କୁ ଅଟୋମେଟିକାଲି ଟର୍ମିନେଟ୍ କରିଦିଆଯିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ ଯଦି ଦେଖିବା, ତାହେଲେ ଆପଣଙ୍କୁ 24ରୁ 45 ବର୍ଷ ଭିତରେ ଯଦି ବୟସ ହୋଇଛି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଇଲିଜିବିଲିଟି କ୍ରାଇଟେରିଆ। ତ ଇଲିଜିବିଲିଟି କ୍ରାଇଟେରିଆରେ କି ଆପଣମାନଙ୍କର ଦେଖନ୍ତୁ, ଅଷ୍ଟମରୁ ଦଶମ ଭିତରେ ଆପଣଙ୍କର ଯେଉଁ କ୍ଲାସ୍ରେ କି ପିଲାମାନଙ୍କୁ ପଢ଼େଇବେ, ଯେଉଁଥିରେ ଆପଣଙ୍କର BA ବିଏସ୍ସିରେ କି 50% ମାର୍କ ରଖିଥିବେ, ତା ସହିତ BEd ମଧ୍ୟ କରିଥିବେ। ଦେଖନ୍ତୁ, ଏଥିରେ କି ସାଇନ୍ସ ସବଜେକ୍ଟରେ କି ଯେଉଁ ଟିଚରର ପୋଷ୍ଟ ରହୁଛି, ତ ଆପଣଙ୍କର honours chemistry, physics, botany, zoology, ତ ଏସବୁ ଆପଣଙ୍କର ଡକୁମେଣ୍ଟ ମାନେ ଆପଣଙ୍କର ରହିଥିବା ଦରକାର, ଅନର୍ସ ରହିଥିବା ଦରକାର। ମିନିମମ୍ 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଏଥିରେ କି ମଗାଯାଇଛି। ଇଂଲିଶ ମିଡ଼ିୟମ୍ ଆପଣଙ୍କର ଏଥିରେ କି ଯେଉଁ ଟିଚିଂ ଏକ୍ସପିରିଏନ୍ସ ମଧ୍ୟ ଏଥିରେ କି ରହିଥିବା ଦରକାର ଇଂଲିଶ ମିଡ଼ିୟମରେ କି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରେମ୍ୟୁନେସନ୍ ବା ସାଲାରୀ ରହୁଛି 12,000 ଟଙ୍କା ପର୍ ମନ୍ଥ। ସିଲେକ୍ସନ୍ ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁକୁ ପ୍ରଥମେ କରାଯିବ, ତାପରେ ଆପଣଙ୍କର କ୍ୟାରିୟର ମାର୍କିଂକୁ ଦେଖିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଠିକ୍ ଅଛି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ହିଁ ଆପଣଙ୍କୁ ସିଲେକ୍ସନ୍ ହିଁ କରାଯିବ, ମତଲବ ସେ ହିଁ କରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଏଥିରେ କି ସବୁ ଭେକେନ୍ସି ରହୁଛି। ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଯେଉଁ ଆପଣଙ୍କର ରହିଛି ଅଫିସିଆଲ୍ ଆଡ୍ରେସଟି, ଆପଣ ସେଇଥିରେ କି ପଠାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ପଠାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। Thank you watching for this video.